ପହଞ୍ଚିଗଲି ମାର୍କେଟ ବିଲ୍ଡିଂ। ତ ଏଇଟା ଦେଖିପାରୁଥିବ, ପଛ ସାଇଡ଼୍ରେ ଅଛି ବିଲ୍ଡିଂଟା। ତ ମୁଁ ଯାଉଛି ଟିକେ ଆଜି ମାର୍କେଟ ବୁଲିବା। ତ ଏଇଟା ଥିଲା ଆମର ଭୂତଳ, ଯେଉଁ ଭିତରେ ଭିତରେ ରାସ୍ତାଟା ଯାଇଛି, ଏଇଟା ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଯାଇଛି ଭିତରେ ଭିତରେ ଆରମୁଣ୍ଡା ବାହାରିବା ପାଇଁ ସେ ରାସ୍ତାଟା ଥିଲା। ଏଇଟା ସେମିତିକା ଦେଖନ୍ତୁ, ପୁରା ମାନେ ବିଲ୍ଡିଂଟା ପୁରା କେତେ ଉଞ୍ଚା ହେଇଛି, ମାନେ 1, 2, 3, 4, 5, 6, ମାନେ 6 ବିଲ୍ଡିଂର ବିଲ୍ଡିଂଟା ହେଇଛି। ତ ଯିବା ପ୍ରଥମେ ଆଗେ ଆମେ ମାନେ ଏ ମାର୍କେଟ ବିଲ୍ଡିଂଟା ଟିକେ ଶପିଂ କରିବା, ତାପରେ ଯିବା ଆମେ ଦେଖିବା ଶପିଂ କରାଯାଉ କ'ଣ ଅଛି ଦେଖିବା। ଏଇଠି ଫୁଲ ଗଛ ବି ପାଇପାରିବେ, ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି। ତ ଆମେ ଯିବା, ଖାଲି ଦୁଇଟା ଚପଲ କିଣିକି ଯିବା, ତାପରେ ଦେଖିବା। ଫୁଲ ମସ୍ତ ମସ୍ତ ଫୁଲ, ଏଇଗୁଡ଼ା ସେ ଫୁଲ ନେଇଥିଲେ ଏଇଠି ପୁରା ବହୁତ ମସ୍ତ ମସ୍ତ ଫୁଲ ପୁରା। ଏଇଗୁଡ଼ା ଦେଖନ୍ତୁ କେମିତିକା ଫୁଲ ମାନେ। ଏଇଟା ଅଛି ଫୁଲ ମାର୍କେଟ, ଫୁଲ ମାର୍କେଟ। ବଢ଼ିଆ ଲାଗୁଛି ଫୁଲ ଗୁଡ଼ା, ପୁରା ମସ୍ତ ମସ୍ତ ଲାଗୁଛି ପୁରା। ଦେଖନ୍ତୁ ପୁରା ନାଲି, ମାନେ ଏଇଟା ଆକ୍ଚୁଆଲିରେ ଫ୍ଲାୱାର ମାର୍କେଟିଂ ଏଇଠି ପୁରା ସେଇଠି ଲାଗିଛି ପୁରା ଏଇ ଏତିକି ପର୍ଯ୍ୟନ୍ତ। ତାପରେ ସେପଟେ ଅଛି ରହିଲା ଯେ ଆମର ମାନେ ବିଭିନ୍ନ ପ୍ରକାର ଡ୍ରେସ୍ ଫ୍ରେସ୍, ଆଉ ରହିଲା ଯେ ଚପଲ ଫପଲ ସବୁ, ମାନେ ବିଭିନ୍ନ ପ୍ରକାର ମାର୍କେଟିଂ ଅଛି ଆଉ ସେପଟେ।
ଲେଖା ହେଇଥିବ ସେଇଠୁ ଆଣ।
ତ ଏଠି କପଡ଼ା ଦୋକାନ ବି ସାଇଡ଼୍ରେ ସାଇଡ଼୍ରେ ଅଛି। ତ ସେପଟେ ଆଗକୁ ରହିଲା, ଯିବା ଆମେ ଆଗକୁ ଆଉ ଟିକେ, ତାପରେ ଏପଟେ ବାଁ ସାଇଡ଼୍ କ୍ରସ୍ କରି ଯିବା। ଏଇଠି ଦେଖିପାରୁଥିବେ ବହୁତ ସାରା କପଡ଼ା ମିଳିଯିବ ଏଇଠି। ଏଇଟା ତାର ଲେମ୍ବୁ ପୁରା କେତେ ଛୋଟ ଛୋଟ ଗଛରେ ପୁରା ଲେମ୍ବୁ ଫଳିକି ପୁରା ଇଏ ହେଇଯାଇଛି ପୁରା।
ପିଜୁଳି ବି ଫଳିଛି।
ମୁଁ ଆଉ ଥରେ ପହଞ୍ଚି ଆସିଲି। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ଏଇ ମାର୍କେଟ ବିଲ୍ଡିଂ ତାର ଏଇ ବିଲ୍ଡିଂ ପାଖରେ ହିଁ ଅଛି। ତ ଦେଖିପାରୁଥିବେ ଏଇଟା ମୋ ପଛ ସାଇଡ଼୍ ବିଲ୍ଡିଂ। ତାପରେ ଏବେ କ'ଣ କରିବା ନା ଯିବା ଆମେ ଭୂତଳ ରାସ୍ତା, ଭୂତଳ ବଜାର ଆସି ଦେଖିପାରୁଥିବେ ଏଇଟା ମୋ ପଛପଟେ ଅଛି। ଏଇଟା ଦେଖିପାରୁଥିବେ ସେଇ ଭିତରେ ଭିତରେ ଆମେ ରାସ୍ତା ତଳେ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାଟା ଦେଖିପାରୁଥିବେ, ସେ ତା ତଳେ ତଳେ ରାସ୍ତାଟା ଯେଉଁ ଅଛି ସେ ଭିତରେ ଭିତରେ ଯିବା। ତ ମୁଁ ଯାଉଛି ଏବେ, ତ ଦେଖିବା ଏମିତିକା ଅଛି ପୁରା ମାନେ ରାସ୍ତା ଭଳିଆ ହିଁ ପୁରା ଦେଖାଯାଉଛି, ପୁରା ମସ୍ତ ଲାଗୁଛି ପୁରା। ଭିତରେ ଭିତରେ ଏମିତି ଆସିକି ପୁରା ବୁଲିବ। ସେପଟେ ପୁଣି ଆହୁରି ଗୋଟେ ପାହାଚ ଫାହାଚ ଅଛି, ଏଇ ରାଇଟ୍ ସାଇଡ଼୍କୁ ଯାଇଛି। ସେପଟେ ଯେଉଁ ବାହାରିବା ରାସ୍ତାଟା, ଏଇଟା ଯେଉଁ ଉଠିବା ରାସ୍ତାଟା, ସେପଟେ ଯେଉଁ ଆସନ୍ତି ଏପଟୁ ଆସନ୍ତି। ଏଇଟା ଦେଖିପାରୁଥିବେ ଏଇଠି ଏଇ ସିଧା ମାନେ ରାସ୍ତା ଭିତରେ ତାର ମାନେ ଭୂତଳ ଜଳର ଦୋକାନ ଗୁଡ଼ା କେମିତି ବସିଛି ଦେଖିପାରୁଥିବେ ଏଇଠି ପୁରା। ତ ଏଇଭଳିଆ ମାର୍କେଟିଂ, ତ ଏଇଠି ଏମିତି ମାର୍କେଟିଂ କରିପାରିବେ ଏଇଠି। ଦେଖନ୍ତୁ ଏଇଟା ଭୂତଳ ମାର୍କେଟିଂ, ଭୂତଳ ମାର୍କେଟିଂ। ତ ଦେଖିପାରୁଥିବେ ଏଇଠି ମାନେ ଆକ୍ଚୁଆଲିରେ ମୋତେ କମ୍ଫର୍ଟେବୁଲ୍ ବି ଲାଗୁନି ଏଇଠି, ମାନେ ଏଠି ପବନ ବି ଟିକେ ଏତେ ପାସ୍ କରିପାରୁନି। ଯାହାକି ରହିଲା ଆମର ଏସି ଆଉ ରହିଲା ଯେ ଫ୍ୟାନ୍ର ଯାହା ପବନଟା ବାଜିବ, ନହେଲେ ଆମର ନ୍ୟାଚୁରାଲ୍ ପବନ ଟୋଟାଲି ବାଜିବନି। ମାନେ କମ୍ଫର୍ଟେବୁଲ୍ ଆକ୍ଚୁଆଲି ଲାଗେନି। ଯଦି ଘଣ୍ଟେ ବସିଗଲେ ଆଉ ନିଶ୍ୱାସ ମାରିବାକୁ କଷ୍ଟ ଲାଗିବ ପୁରା ବହୁତ ଜୋରେ, ନାଇଁ କି? ଏବେ ବର୍ତ୍ତମାନ ଆମେ ଏକ୍ଜିଟ୍ ହେଇଗଲୁ। ତ ଏଠି ଏବେ ଦେଖ କେମିତି ପୁରା ଆରାମ ପବନ ବଢ଼ିଆ ଲାଗୁଛି ଏଠି। ଏଠି ମାର୍କେଟ ବହୁତ ସାରା ଅଛି, ତ ବୁଲିବା। ତ ଚାଲନ୍ତୁ ଯିବା ମାର୍କେଟ ବୁଲିବା ଏଠି। ଓ ଭାଇ କି ଦେଖ ରାସ୍ତା, ମାନେ ଏପଟେ ପୁରା ଟିକେ ଟିକେ ମାନେ ପାଖାପାଖି ପୁରା ରାସ୍ତା ଗୁଡ଼ା ସବୁ।
ସମସ୍ତ ଆମ ବଡ଼ ଆଗରେ ସମସ୍ତ ଆମ ବଡ଼ ଦେଖୁଛନ୍ତି କ'ଣ ଇଏ ତ ଭାବୁଛନ୍ତି ପଇସା ନାହିଁ ଭାବୁଛନ୍ତି ଇଏ
କିଏ ଜାଣେ ଏମିତିକା ସେମାନେ ଭାବୁଥିବେ
କି କଳାକାର।
ଏଇ ପାଖାପାଖି ରହୁଛି ଆମର ଏଜି ଛକ। ତ ଦେଖିପାରୁଥିବେ ଏଇ ସାଇଡ଼୍ରେ, ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ ଏଇଠି ହେଉଛି ଏଜି ଛକ। ଏଜି ଛକରୁ ପୁଣି ଯାଇଥିବ ମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ। ତାପରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ କଲେଜ ମୁଁ ଆସିଥିଲି ସେଠୁ କେତେ 9ଟାରେ ବାହାରିକି ଆସିଥିଲି, 9କୁ 10 11 ମିନିମମ୍ 2 ଘଣ୍ଟା ମୋତେ ଲାଗିଥିଲା। ତ 2 ଘଣ୍ଟାରୁ ଏବେ ଅଛି ଭୁବନେଶ୍ୱର ହିଁ ଅଛି। ଭୁବନେଶ୍ୱର ଯେ ଆକ୍ଚୁଆଲିରେ ମୁଁ ପରଫେକ୍ଟଲି ବରମୁଣ୍ଡା ବସଷ୍ଟାଣ୍ଡ ହିଁ ପହଞ୍ଚିନି। ତ ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ସେକେଣ୍ଡ ଟାଇମ୍ ବି ମାନେ ଦୁଇଥର ଟାଇମ୍ ମାନେ ସେକେଣ୍ଡ ଟାଇମ୍ ବରମୁଣ୍ଡା ବସଷ୍ଟାଣ୍ଡ ବି ଦେଖେଇବି ଆପଣମାନଙ୍କୁ। ତ ଟିକେ ଖରା ହେଉଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ତ ଦେଖିପାରୁଥିବେ ଏଠି ରାସ୍ତାରେ ବି କେତେ ମାନେ ଗାଡ଼ି ଚାଲିଛି ଦେଖିପାରୁଥିବେ। ମୁଁ ଏବେ ଯିବି ଏଜି ଛକ, ଏଜି ଛକରୁ ପୁଣି ଯିବି ବରମୁଣ୍ଡା ବସଷ୍ଟାଣ୍ଡ। ତ ଯିବା ଚାଲନ୍ତୁ।